ଅର୍ପଣ ଦେହେରୀ ଫେର୍ ଆକ୍ସିଡେଣ୍ଟରେ ମରିକରି ଆର ପାରିକି ଚାଲିଗଲେ। ତ ଆମେ ଆଉ ଗୋଟେ ଭିଡ଼ିଓରେ କହିଥିଲୁ ଯେ ଇତାର ଆଗ ଯେନ୍ଟା ଆମେ ପବ୍ଲିଶ କରିଥିଲୁ, ସେ ଭିଡ଼ିଓରେ ଆପଣମାନଙ୍କୁ ଆମେ କହିବାର୍କେ ଚେଷ୍ଟା କରିଥିଲୁ ଯେ ଅଞ୍ଜନା ଦେହେରୀର ସ୍ୱାମୀ ଅର୍ପଣ ଦେହେରୀ, ଯିଏକି ନିଜେ ଗୋଟେ ବାହାଗ ବିହାନ ବୋଲିକିରି ଜାଣିବାର୍କେ ମିଲୁଛି, ଯେନ୍ ପାର୍ଟିରେ, ଯେନ୍ ଦଳରେ ଅଞ୍ଜନା ଦେହେରୀ ଗାଉଥିଲେ, ସେ ଦଳରେ ବାହାକ ଥିଲେ ସେ ଅର୍ପଣ ଦେହେରୀ। ଆକ୍ସିଡେଣ୍ଟଟା ହେଇଛି, ବୋଲେରୋରେ ମୁହାଁମୁହିଁ ଧକ୍କା ହେଇଛି। ଆଉ ମୁହାଁମୁହିଁ ଧକ୍କା ହେଇକିରି ଯେନ୍ ସବୁ ଅବସ୍ଥା ହେଇଛି ତାଙ୍କର ଅଲ୍ଟୋ କାରର, ସେଟା ତ ଆପଣମାନେ ଦେଖିଥିବେ। ସେ ଭିଡ଼ିଓରେ ଆମେ ସେ ଫଟୋ ଦେଖାବାର୍କେ ଚେଷ୍ଟା କରିଛୁ। ତ ଆଜି ଆରୁ ଗୋଟେ ଭିଡ଼ିଓ ଦେଖାବାର୍କେ ଚେଷ୍ଟା କରମୁ ଆପଣମାନକେ, ଯେନ୍ ଭିଡ଼ିଓ କି ଆମର ତକ ପହଞ୍ଚିଛେ। ତ ଆମେ ଭାବୁଥିଲା ସେ ଭିଡ଼ିଓରେ, ଆଗର ଭିଡ଼ିଓ ଆମେ ଯେତେବେଳେ ପବ୍ଲିଶ କରିଥିଲୁ, ସେ ଭିଡ଼ିଓରେ ଆମେ ଭାବୁଥିଲା ଆରୁ ନେଇ ବି ଜାନିଥେ, ସେଥିରେ ଆମେ ଭାବୁଥିଲା ଯେ ଏମାନେ କାହିଁ ଯାଉଥିଲେ, ଏତେ ଭିଡ଼ ଥିଲା। ସୁଶାନ୍ତ ଆଜ୍ଞା ସାଙ୍ଗେ କଥା ହେଇଥିଲେ ବୋଲିକି ମୁଇଁ କହିଥିଲି ସେଥିରେ ଆପଣମାନକେ। ଏତେ ଭିଡ଼ ଥାଇକରି ବି ଏମାନେ କାହିଁ ଯାଉଥିଲେ, କିଏ କିଏ ଯାଉଥିଲେ ବୋଲିକିରି ଆମେ ସେ ଭିଡ଼ିଓରେ କହିଛୁ। ଆଉ ସେ ପ୍ରଶ୍ନଟା ଆମର ସମକର ମନ ଭିତରେ ଥିଲା। ତ ଇହାଦେ ତ ଖୁଲାସା ନି ହେବାର ସେ ପ୍ରଶ୍ନ, କିନ୍ତୁ ସେ ନ୍ୟୁଜ୍ରେ ଗୋଟେ କଥା ଜଣା ପଡୁଛି ଯେ ଦୀପାଞ୍ଜଳି ଦାସ ଯେତେବେଳେ ପଲେଇ ଯାଇଛନ୍, ଦୀପାଞ୍ଜଳି ଦାସ ପଲେଇ ଗଲା ପରେ 3 ମାସ କେତେ ଦିନ ପରେ ଦୀନବନ୍ଧୁ ଦାସ ଯେନ୍ ମରିଗଲେ, ତାଙ୍କର ଯେନ୍ ଡେଥ୍ ହେଇଗଲା, ସେ ଆର ପାରିକେ ଯେନ୍ ପଲେଇ ଗଲେ, ସେ ତାକର ଦଶା ଆରୁ କାମ ହେବାର ଥିଲା। 27 ତାରିଖ କାମ ହେବାର ଥିଲା। ଆପଣମାନେ ଜାନିଛନ୍, ଆମେ ସବେ ଜାନିଛୁ। ଆମେ ବି ଯିମୁ ବୋଲି ଭାବିଥିଲୁ, କୌଣସି କାରଣବଶତଃ ଆମେ ଯାଇ ନି ପାରିଲୁ। ବହୁତ ଭିଡ଼ରେ ଥିଲୁ କାଲିକା, ବହୁତ ଭିଡ଼, କେତନି କେତେ ଭିଡ଼ରେ ଆପଣମାନେ ଭାବି ବି ନି ପାରନ୍ ଯେତେ ଭିଡ଼ରେ ଆମେ ଥିଲୁ। ଆମେ ଭାବି ବି ନି ପାରିଥାଇ ଯେ ଏନ୍ତେ ଗୋଟେ ଭିଡ଼ ଆସିଯିବା ସେ ଲଗନକେ ସେ ଦିନେ ବୋଲିକି। ଆମେ ମେସେଜ ବି କରିଥିଲୁ ପୁରୋହିତ ଆଜ୍ଞାକେ ଯେ ଆମେ ଆସୁଛୁ ବୋଲିକି, କିନ୍ତୁ ଏନ୍ତେ ଗୋଟିଏ ତାର ମାନେ ଲଗନ ହେଲା ଯେ ଆମେ ସେନିକେ ପହଞ୍ଚି ନି ପାରୁ। ବହୁତ ଲୋକ ଆସିଥିଲେ, ବହୁତ ଲୋକ ସେନ ସାମିଲ ହେଇଥିଲେ। ତ ସେନ ସେ ନ୍ୟୁଜ୍ର କହିବାର ଅନୁସାରେ ସେନ ସାମିଲ ହେବାର ଲାଗି ଯୋଉଥିଲେ ଅର୍ପଣ ଦେହେରୀ ଆରୁ ତାଙ୍କର ସାଙ୍ଗେ ଆରୁ ଦୁଇ ଜଣ କି ତିନି ଜଣ ବନ୍ଦଲାକେ ଯାଉଥିଲେ। ବନ୍ଦଲାକେ ସେ ତାଙ୍କର ଶ୍ରାଦ୍ଧରେ ସାମିଲ ହେବାର ଲାଗି ଯାଉଥିଲେ। କେଡ଼େ ଦୁଃଖର କଥା କହୁନ୍ ଆପଣମାନେ, ଅଲଗା ଲୋକର ଦୁଃଖରେ ସାମିଲ ହେବାର ଲାଗି ଯାଉଥିଲେ, ନିଜେ ଦୁଃଖ ବନିଗଲେ ତାଙ୍କର ପରିବାର ଲାଗି, ସେ ନିଜେ ଛାଡ଼ିକିରି ପଳେଇଗଲେ। ଆର ଗୋଟେ କଥା, ଆମେ ସେ ଭିଡ଼ିଓରେ ବି ସେଟା ଚର୍ଚ୍ଚା କରୁଥିଲୁ, କିଛି ଅଧା ହେଇଥିଲା ଚର୍ଚ୍ଚା, ସେଥିରେ ଚର୍ଚ୍ଚା ଇହାଦେ ପୁରା ଟିକେ କର। କାରଣ ଆମେ ଯେନ୍ ଫଟୋ ମାନେ ଦେଖୁଛୁ, ସେ ଭିଡ଼ିଓରେ ବି ଫଟୋ ମାନେ ଦେଖୁଛୁ, ସେ ଫଟୋ ଇହାଦେ ଫେର୍ ବି ଆପଣମାନକେ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଗୋଟେ ଭିଡ଼ିଓ ଇତାର ପରେ ପରେ ଆଉ ଗୋଟେ ଫଟୋ ଦେଖାମି ମୁଇଁ, ତାରପରେ ଭିଡ଼ିଓ ଦେଖାମି, ଯେ ଭିଡ଼ିଓ ଯେନ୍ ଭିଡ଼ିଓ ଆମର ସାମ୍ନାକେ ଆସିছে, ସେ ଭିଡ଼ିଓଟା ମୁଇଁ ଭିଜୁଆଲଟା ଦେଖାମି ଆପଣମାନକେ। ତ ଇ ଫଟୋ ଦୁଇଟାକେ ଦେଖୁନ୍ ଆରୁ ଅନ୍ଦାଜ ଲଗାଉନ୍ ଯେ ଭୁଲ କାହାର ଅଛି। ତ ବୋଲେରୋ ତାର ବାଟ ସେ ଠିକ ଅଛି, ସେଟା ଏନ୍ତା ଗୁଟେ ବାଟ ନୁହେଁ, ସେ ଆମର ଗଲିରେ ଥିସି ଗୁଟେ ବାଟ, ଛୋଟ ବାଟଟେ ଥିସି, କିନ୍ତୁ ସେଟା ଡବଲ ବାଟ। ତାଲପାଲି ରାସ୍ତା, ସୁଲସୁଲିଆ ତାଲପାଲି ରାସ୍ତାରେ ଡବଲ ବାଟ ଅଛି। ସେ ଯିବା ତାର ବାଟେ, ସେ ହେବା ତାର ବାଟେ। ତ ବୋଲେରୋଟା ତାର ବାଟେ ଠିକ ଅଛି, କିନ୍ତୁ ଇ ଅଲ୍ଟୋ କାରଟା ତାର ବାଟେ ନି ଥେଇକରି ଯାଇକରି ସେଥିରେ କେନ୍ତା ଢୁସି ହେଲା, ଇ କଥାଟା ସମକେ ହଇରାଣ କରୁଛି। ତ ବୋଲେରୋର ଅଲ୍ଟୋ କାରର ରାସ୍ତା ହଉଛି ତାର ଡେବ୍ରି ଆଡ଼େ ଯିବା, ସେ ତାର ଲେଫ୍ଟ ସାଇଡ୍ କେ ଯିବା, ସେ ବୋଲେରୋ ତାର ଲେଫ୍ଟ ସାଇଡ୍ କେ ହେଇଛି। ତ ଏଇ ଭିଡ଼ିଓରେ ଆମେ ଜାଣିପାରିଲୁ ଫେର ସେଟା। ସେଥିରେ ଆମେ କେନ୍ ଆଡ଼ୁ ଫଟୋ ଘିଚିଛନ୍, କାଣା କରିଛନ୍, ଆମେ ଜାଣି ନି ପାରୁଥେ ଫଟୋରେ। ଯେତେବେଳେ ଆମେ ଭିଡ଼ିଓ ଆଇଲା, ଆମେ ଦେଖିଲୁ, ସେ ଭିଡ଼ିଓରେ ଦେଖିଲୁ ଯେ ଆରୁ ବୋଲେରୋଟା ତାର ବାଟ ସେ ଠିକ ଅଛି, କିନ୍ତୁ କାରଟା ଯାଇକରି ଢେସି ହେଇଛି ବାଗିର ଆମକେ ଲାଗଲା। ଆଉ ସେନ ଆବାଜ ଗୋଟେ ଆସୁଛେ ସେ ଭିଡ଼ିଓରେ, ସେଥିରେ କହୁଛନ୍ କିଛି ଆଜ୍ଞା ମାନେ ଯେ ଇ ଅଲ୍ଟୋ କାରଟା ଯାଇକରି ଢେସି ଦେଇଛି ବୋଲେରୋ। ତ ଇଟା ଗୋଟେ ମୁସ୍କିଲ ଲାଗଲା। ସେମାନେ କାଣା ହେଲା, ଷ୍ଟିୟରିଂ ଫେଲ୍ ହେଇଗଲା କି କାଣା ହେଲା, ମହା ମୁସ୍କିଲ କଥା। ଭାବଲା ବେଲେ କେତେ ଗୋଟେ ଲାଗ୍ସି, କାଣାଟା ହେଇଗଲା କିଛି ଜାନିନି ହେଲା। ସେମାନେ ନିଶା ଏନ୍ତା ହିଁ ଖାଉଥିବେ ଭେଲ, ନିଶା ଖାଇକିରି ତ ଗାଡ଼ି ନେଇ ଚଲାଉଥିବେ, ତ ଷ୍ଟେରିଂ ଫେଲ୍ ହେଇଗଲା କେଁ? ସେମାନେ ଶୋକ ସଭାରେ ସାମିଲ ହେବାର ଲାଗି ଯାଉଛନ୍, ସେମାନେ ନିଶା ବି ତ ନେଇ ଖାଇଥିବେ, ଆମେ ଅନୁମାନ କରୁଛୁ ନିଶା ବି ନେଇ ଖାଇଥିବେ, ଷ୍ଟେରିଂ ଫେଲ୍ ହେଇଥିବା କେଁ? ଯଦି ଆଉ ଆମେ ଭାବୁଥିଲୁ ସେ ଫଟୋକେ ଦେଖିକିରି, ତ ଇମାନେ ସେ ଫଟୋକେ ଦେଖିକି ଯେନ୍ ଭାବନା ଆସୁଥିଲା, ସେ ଭାବନାଟା ମୁଇଁ କହୁଛେ, ଇହାଦେ ପ୍ରକାଶ କରୁଛେ ଆପଣମାନଙ୍କର ସାମ୍ନାଥି। ସେ ଫଟୋକେ ଦେଖିକିରି ଆମେ ଭାବୁଥିଲୁ, ଯେତେବେଳେ ଭିଡ଼ିଓ ଆମେ ଦେଖିଥି, ତ ସେଥିରେ ଭାବୁଥିଲୁ ଯେ ଏମାନେ ଓଭରଟେକ୍ କରଲା ସମୟାକେ କିଏ କାହାକେ ଦେଖିନି ପାରି ଆରୁ ଢିସି ହେଇଛନ୍ ବୋଲିକିରି ଆମେ ଅନୁମାନ କରୁଥିଲୁ ଓଭରଟେକ୍ କଲା ବେଲେ। ତ ଓଭରଟେକ୍, ପ୍ରାୟ ଓଭରଟେକ୍ କଲା ବେଲେ ଏନ୍ତା ଘଟଣା ମାନେ ବହୁତ ଘଟସି। ତ ସେ ଫଟୋକେ ଦେଖିକରି ଆମେ ସେମିତି ଭାବୁଥିଲୁ। କିନ୍ତୁ ଯେତେବେଳେ ଭିଜୁଆଲ ଆଇଲା, ଆମେ ଭିଜୁଆଲକେ ଯେତେବେଳେ ଦେଖୁଛୁ, ଆମକେ ଲାଗୁଛି ନିଜର ସାଇଡ୍କେ ଛାଡ଼ିକରି ଅଲଗା ସାଇଡ୍କେ ଯାଇକରି ପିଟି ହେଇଛନ୍। କଥା କାଣା? କିଏ ଚଲାଉଥିଲା ଗାଡ଼ି? ସେ ଯଦି ମତେ ନି ପି ତ କାଣା ଗାଡ଼ିର କାଣା ଖରାପି ହେଲା, ସେ ତରାର ଗାଡ଼ି ଆସିକରି ଇ ତରାତେ ପିଟି ହେଲା ଆରେ ସାଇଡ୍କେ ଯାଇକରି? ତ ଅଜବ କଥାଟେ ଲାଗ୍ସି। ତ ଧୀରେ ଧୀରେ କରି ଇ ଘଟଣାର ରହସ୍ୟ ବି ସବୁ ଖୁଲବା, ଆପଣମାନେ ଜାନବେ, ଆମେ ବି ଜାନମୁ, ଆଉ ଫେର୍ ବି ଆପଣମାନଙ୍କୁ ଜଣାବାର୍କେ ଚେଷ୍ଟା କରମୁ। କିନ୍ତୁ ଆମେ ଆଜି ଦେଖୁନ୍ କେନ୍ତେ ଗୋଟେ ସମୟରେ ବିଡ଼ମ୍ବନା କେତେ କେନ୍ତା ସେମାନେ ଯାଉଥିଲେ ସବୁ ଯେତେ ବି ତାର ମାନେ କୀର୍ତ୍ତନ ବିଜି ଥିଲେ ବି ସେ ଟାଇମ୍ ବାହାର କରିକରି ଯାଉଥିଲେ। କୀର୍ତ୍ତନ ଗୋଟେ ପରିବାର, ଗୋଟେ କୀର୍ତ୍ତନ ପରିବାର, ଯେତେବେଳେ ଜଣେ ଆର ପାରିକି ପଳେଇ ଯାଇଛନ୍ ଦୀନବନ୍ଧୁ ଦାସ, ସେ କୀର୍ତ୍ତନ ପରିବାର ସାଙ୍ଗେ ଆଦାନ ପ୍ରଦାନ, ସୁଖ ଦୁଃଖ ବାଣ୍ଟିବାର ଲାଗି ସେ ଯାଉଥିଲେ। ଆଉ ସିଧା ସୁଖ ଦୁଃଖ ବାଣ୍ଟିବାର ଲାଗି ସେ ଦୀନବନ୍ଧୁ ଦାସକେ ପଳେଇଗଲେ ଉପରକେ। ତ ମହା ମୁସ୍କିଲ ଲାଗ୍ସି। ସେଥିରେ ଯେନ୍ ପ୍ରକାର ଆସୁଛେ ସେ ଚ୍ୟାନେଲରେ କହୁଛନ୍, ଆମେ ସେ ପ୍ରକାର ଆପଣମାନକେ ସେଟାକେ ଶୁନିକରି ଆମେ କହୁଛୁ। କିନ୍ତୁ ଏଥିରେ ଆଉ ବାହାରିବା ତାର କଥା ବହୁତ ବାହାରିବା, କାଣା ଏ ଘଟଣା, କାଣା ନି ସେ ଘଟଣା ବହୁତ ବାହାରିବା। ଆଉ ଇ ଅଲ୍ଟୋ କାରଟା, ଯେନ୍ ଅଲ୍ଟୋ କାର ପିଟି ହେଇଛେ ବୋଲେରୋରେ, ଅଲ୍ଟୋ କାରଟା ବିଲକୁଲ ଆଗାଡ଼ର ସିଟ୍ ଯେନ୍ ଅଛି, ଆଗଡ଼ର ସିଟ୍ଟା ପୁରା ଯାଇକରି ଧସି ହେଇଛି। ଫଟୋ ନୁ ଏନ୍ତା ଲାଗୁଛି ଆମକେ, ଯେନ୍ ଫଟୋଟା ଦେଖେଇଛନ୍, ପୁରା ଡ୍ରାଇଭର ସାଙ୍ଗେ ସେ ବଡିଟା ବିଲି କରି ଯାଇକରି ଡ୍ରାଇଭର ନ ପିଟି ହେଇଛେ ଏନ୍ତା ଲାଗୁଛି। ତ ଆପଣମାନକେ କେନ୍ତା ଲାଗୁଛି, ଆପଣମାନେ ସେଟା ଦେଖୁନ୍। ଆରୁ ଏ ଭିଡ଼ିଓ ଆମେ ଯୋଡ଼ି ଦଉଛୁ, ଦେଖୁନ୍, ଇ ଭିଡ଼ିଓକେ ଦେଖୁନ୍, ଆମେ ଯୋଡ଼ି ଦେଇଛୁ ବର୍ତ୍ତମାନ ଭିଡ଼ିଓ। ଭିଡ଼ିଓକେ ଦେଖୁନ୍, ଆମେ ବାର ବାର ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁଁ। ଯେନ୍ ଭିଡ଼ିଓ, ସେ ଭିଡ଼ିଓ ହଉଛେ ସେନ ଆକ୍ସିଡେଣ୍ଟ ହେଇ ସାରିଲା ପରେ ଯେନ୍ ସବୁ ସେନ ଦୁହି ଗାଡ଼ି, କେନ୍ସି ଗାଡ଼ିକେ ଘୁଚେଇକିରି ନେବାର୍କେ କିହେ ଚେଷ୍ଟା ନି କରି। ଆରେ ଗୋଟେ କଥା, ସେ ଯାହା ସବୁ ଖଣିଆ ଖାବଡ଼ା ହେଇଛନ୍ ଆଉ ଯିଏ ମରି ବି ଯାଇଛନ୍, ଅର୍ପଣ ଦେହେରି କହୁଛନ୍, ସେମାନେ ସବେ ବସିଥିଲେ ଖଣିଆ ଖାଡ଼ିଆ ସବେ, ସେମାନେ ବସିଥିଲେ ଅଲ୍ଟୋ କାର। ଯେତେ ଖଣିଆ ବି ହେଇଛନ୍, ସେମାନେ ବସିଥିଲେ ଅଲ୍ଟୋ କାରରେ। ଏଇଟା କୋଣାର୍କ ନ୍ୟୁଜ୍ରେ ଏଇଟା ଆମେ ଦେଖବାର୍କେ ପାଇଲୁ ଯେ ସେ ସବେ ବସିଥିଲେ ଅଲ୍ଟୋ କାରରେ। ଆରୁ ଯେତେ ବୋଲେରୋରେ ବସିଥିଲେ, ସେ ବୋଲେରୋରେ ଥିବା ଲୋକ ଖଣିଆ ଖାବଡ଼ା କିଛି ନାହିଁ, ସେମାନେ ସୁରକ୍ଷିତ ଅଛନ୍। ତ ଆପଣମାନେ ଚିନ୍ତା କରୁନ୍, କେନ୍ ଗାଡ଼ି କେତେ ରିସେ ଥିବା, କିଏ କାହାକେ ବେଶୀ ଧକ୍କା ମାରିଥିବା, ସେ କଥା ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଇ କାର ଗାଡ଼ିଟା, ଗାଡ଼ି ବି କ୍ଷତି ହେଇଛେ ବେଶୀ, ସେଥିରେ ମନୁଷ୍ୟମାନେ ବି କ୍ଷତି ହେଲେ, ଆରୁ ବୋଲେରୋ ଗାଡ଼ି ଲୋକମାନେ ପରେ କ୍ଷତି ନି ହେବା। ସେଥିରେ ଯେନ୍ ହିସାବେ କହୁଛନ୍, ସେ ନ୍ୟୁଜ୍ରେ ଆମେ ଦେଖୁଥିଲୁ ଇହାଦେ, ତ ଲୋକମାନେ ଖଣିଆ ଖାବଡ଼ା ନି ହେବା, ଖାଲି ଅଲ୍ଟୋ କାରର ଲୋକେ ଖଣିଆ ଖାବଡ଼ା ହେଇଛନ୍, ଜଣେ ମରିଯାଇଛନ୍। ଆରୁ ଶ୍ରାଦ୍ଧ ଘରକେ ଯାଉଛି, ଶ୍ରାଦ୍ଧ କ୍ରିୟା ଘରକେ ଯାଉଥିବେ, ସେମାନେ କେନ୍ ପରିସ୍ଥିତିରେ ଯାଉଛି, କେନ୍ ମାନସିକରେ ଯାଉଥିବେ, ସେଟା ଆପଣମାନେ ନିଜେ ଚିନ୍ତା କରୁନ୍। ଶ୍ରାଦ୍ଧ ଘରରେ ଗଲେ ଲୋକେ ତ ଉତ୍ପାତ ହେଇକରି ମଦ ପାନ୍ ପିଇକରି ନି ଜାନବାକେ ଲାଗୁଛି ଆମକେ, କିନ୍ତୁ ଏଡ଼େ ଯାକର ଘଟଣା ଗୋଟେ ଘଟିଗଲା। ତାଙ୍କର ସାଇଡ଼୍କେ ଛାଡ଼ିକରି ସେମାନେ ନେଇକରି ଅଲଗା ସାଇଡ଼୍ରେ ବୋଲେରୋକେ ପିଟି ଦେଇଛନ୍। ବୋଲେରୋ ତାର ଜାଗା ଥି ସେ ଠିକ୍ ଅଛି, ତାର ସାଇଡ଼୍ ସେଟା। ଆମର ଜାନବାର ହିସାବେ, ଆମେ ଛୋଟ ଦିମାଗ ଥି ଯେନ୍ଟା ଜାନିଛୁ, ଆମେ ତ ଡ୍ରାଇଭର ନିସେ କି କେନ୍ସି ଗୋଟେ ତାର ମାନେ ଟ୍ରେନିଂ ନି ନେବାର୍ ଯେ ଏନ୍ତା ଚଲାସନ୍ ଗାଡ଼ି, କେନ୍ତା ଚଲାସନ୍। ବାକି ଆମେ ଯେନ୍ ହିସାବେ ଜାନିଛୁ ଆମର ଛୋଟିଆ ଦିମାଗ ଥି, ସେ ଗାଡ଼ିଟା ତାର ରାଇଟ୍ ପଏଣ୍ଟରେ ଅଛି, ଆରୁ କାରଟା ଯାଇକରି ଢିସି ଦେଇଛି। ମିତା ଭିଡ଼ିଓକେ ଦେଖିଲେ ଆମକେ ଲାଗୁଛି। ଆଉ ସେଥିରେ ସେ ନ୍ୟୁଜ୍ରେ, ଆମେ ଯେନ୍ ନ୍ୟୁଜ୍ରେ ଦେଖୁଁ, ସେଥିରେ ଜଣେ କହୁଛନ୍, ବୋଲେରୋ ଗାଡ଼ି ତାର ଜାଗା ଥି ସେ ତାର ରାସ୍ତା ଥି ଠିକ୍ ଅଛି, କାରଟା ନେଇକରି ଢିସି ଦେଇଛି ସେନ। ତ କାହାରି ମରବାର ସଉକ ନି ଥାଏ ଆଜ୍ଞା। କାଣା ହେଇଥିବା ସେ ଜାଗା ଥି, ନିଜେ କେ ସେ ମରବାର ଲାଗି ଯାଇଥିବେ, ସେ କେନ୍ ମରବାର ଲାଗି ଯାଉଥିଲେ ଗାଡ଼ି ଚଲେଇକରି? ତ ଇ ସବୁ କଥା ଯଦି ଭାବମା, କାଣା ହେଇଥିବା, ଷ୍ଟେରିଂ ଫେଲ୍ ହେଇଯାଇଥିବା କି କାଣା ଅନ୍ୟମନସ୍କ ହେଇଯାଇଥିବ? ଅନ୍ୟମନସ୍କ ଯଦି ବି ହେଲେ ପୁରା ମୁହାଁମୁହିଁ ହେତେ ଭିତରକେ ଗାଡ଼ି ନେଇ ଢୁକି, ଜଷ୍ଟ ଏନ୍ତେ ରେତି ହେବା, ଯାଇକିରି ରେତି ହେବା କି ଏମିତି ସାଇଡ୍ ସାଇଡ୍ ପାଇବା, ସେ ତାର ଗୋଟେ ଲାଇଟ୍, ତାର ଗୋଟେ ଲାଇଟ୍, ହେନ୍ତା ସାଇଡ୍ ହେବା। କିନ୍ତୁ ଏଇଟା ମୁହାଁମୁହିଁ ପରଛା ଢୁକି ଯାଇଛି ଗାଡ଼ିଟା ସେ ରାସ୍ତାରେ, ଇ ରାସ୍ତା ଛାଡ଼ିକିରି ସେ ରାସ୍ତାରେ ଢୁକି ଯାଇଛି। ଦେଖିପାରୁଥିବେ ଆପଣମାନେ, ଆମେ ସେ ଭିଡ଼ିଓ ବାରମ୍ବାର ଦେଖାବାକେ ଚେଷ୍ଟା କରୁଛୁ ଆପଣମାନଙ୍କୁ। ଇ ରାସ୍ତା ଛାଡ଼ିକିରି ସେ ରାସ୍ତାରେ ଯାଇକିରି ଢୁକି ଯାଇଛି ଗାଡ଼ିଟା। ତ ବିଧିର ବିଧାନ ଦେଖ କେନ୍ତା, ତାମାନେ ବିଡ଼ମ୍ବନା ଏଟାକେ କୁହାଯାଏସି। ତ ସେ ଭିଡ଼ ଭଟକାରେ ଥିଲେ, ସେ ଶୋକ ସଭାରେ ସାମିଲ ହେବାର୍ ଲାଗି ସହେଲା ବନ୍ଦଲାକେ ଯାଉଥିଲେ। ସୁଲସୁଲିଆ ରାସ୍ତା, ତାଲପାଲି ସୁଲସୁଲିଆ ରାସ୍ତା ଦେଇକରି ବନ୍ଦଲାକେ ଯାଉଥିଲେ। ସେଥିରେ କୁହା ହଉଛି ସେ ଚ୍ୟାନେଲରେ ଯେନ୍ଟା। ତ ଆମକେ ବି ଇ ଯେତେବେଳେ ଇ କଥାଟା ଆମେ ଶୁଣଲୁ, ହେଇଥାଇପାରେ, କେଥିର୍ ଲାଗି ହେଇଥାଇପାରେ। ପ୍ରତ୍ୟେକ କୀର୍ତ୍ତନ ପ୍ରେମୀ ମାନେ, ମୋର ସୁନିତା ସାହୁ ପାର୍ଟି ନୁ ବି ତାଙ୍କର ମ୍ୟାନେଜର ଆସିଥିଲେ ସେନିକି। ସଭେ ବଡ଼ ଛୋଟ ସବୁ କୀର୍ତ୍ତନ ପ୍ରେମୀ, କୀର୍ତ୍ତନ ନାଚୁଥିବାର ସଭେ ଯାକର ସେନ ଆସିକରି ସେ ବି ଜଣେ ଦୀନବନ୍ଧୁ ଦାସ ହେନ୍ତା ଶଙ୍କର ସାଙ୍ଗେ ମିଲାଜୁଲା କରବାର୍ ଲାଗି ଭଲ ମନୁଷ ଗୁଟେ ଥିଲେ ବୋଲିକିରି ଜାନବାର୍କେ ମିଲୁଛି ଅନେକ ଚ୍ୟାନେଲ ଠାନୁ। ତ ସେନିକେ ସାମିଲ ହେବାର୍ ଲାଗି ଯାଉଥିଲା ବେଲେ ଇ ଘଟଣାଟା ଘଟିଛି ବୋଲିକିରି ଆସୁଛି ଖବର। ତ ବହୁତ ଦୁଃଖ ଦଉଛି ଏଜ୍ ଇ ଖବରଟା ଯେ ଆମେ ଯେତେବେଲେ ଉପସ୍ଥାପନା ବି କରୁଛୁ ଆପଣମାନଙ୍କର ସାମ୍ନାଥି, ଯେ କହିଲା ବେଲେ ବି ଆମକେ କେନ୍ତେ ଗୁଟେ ଲାଗୁଛି। ତ ଜଣେ ତ ଯାଇଥିଲେ, ଗୁଟେ ଗାୟିକାର ବର ବା ସ୍ୱାମୀ ଯାଇଥିଲେ ଆର ପାରିକେ, ଆରୁ ଗୁଟେ ଗାୟିକାର ସ୍ୱାମୀ ସେ କାର୍ଯ୍ୟରେ ସାମିଲ ହେବାର୍ ଲାଗି ଯାଉଥିଲା ବେଲେ ବାଟେନ ଫେର୍ ସେ ଅବସ୍ଥା। ତ ଭାବି ଦେଖୁନ୍ ଆପଣମାନେ, କୀର୍ତ୍ତନ ଦୁନିଆରେ ଦୁଃଖର ଛାୟା କେନ୍ତା ଧୀରେ ଧୀରେ କରି, ଧୀରେ ଧୀରେ କରି ଆମର ପଶ୍ଚିମ ଓଡ଼ିଶାରେ ଛାଇ ଯାଉଛେ। କୀର୍ତ୍ତନ କାଣା ହେବା ଆଗକେ? କାଣା କୀର୍ତ୍ତନ କରବେ ଲୋକେ?
ସେମାନେ ସବୁବେଳେ କୀର୍ତ୍ତନ ଗାଉଥିଲେ। କୀର୍ତ୍ତନ ଗାଇବାର ଲୋକ ସବୁ ଆର ପାରିକେ ପଲଉଛନ୍। କୀର୍ତ୍ତନ ଦୁନିଆରେ କିନ୍ତୁ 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 ଲାଗତେ ଯାଉଛି। କେଡ଼େ ସୁନ୍ଦର ଗାଉଥିଲେ ବନ୍ଦଲାର ଗାଁର ବି ଦୀପାଞ୍ଜଳି ଦାସ। ତାଙ୍କର କେନ୍ ସଂଯୋଗ ହେଲା, କାଣା ହେଲା, କେତେ ଭାବନା ହେଇକିରି ତାଙ୍କର ବି ଜୀବନ କେମିତି ସବୁ ହେଇଗଲା। ଇହାଦେ ଆମର ଅଞ୍ଜନା ଦେହେରୀ ଆରୁ କାଣା ଗାଇବେ, କେନ୍ତା ଗାଇବେ? ତାଙ୍କର ଯେନ୍ ଥିଲେ ଜୀବନ ସାଥୀ, ସେ ଗୋଟେ ଦୁର୍ଘଟଣାର ଶିକାର ହେଇକରି ଆର ପାରିକି ଚାଲିଗଲେ ବୋଲିକିରି ଯେତେବେଳେ ସେ ଖବରଟା ଚାରିଆଡ଼େ ଇହାଦେ ଚହଳ ସୃଷ୍ଟି କରୁଛି, ତାଙ୍କର ମାନସିକ ବି କାଣା ହେବା, ସେ କଥା ଭାବଲା ବେଲକେ ମହା ମୁସ୍କିଲ ଲାଗ୍ସି। ଦର୍ଶକ ବନ୍ଧୁ,